ଗତକାଲି ଭୁବନେଶ୍ୱର ମେ ଫେୟାର ରୋଡରେ ସିବିଆଇ କରିଥିବା ରେଡରେ ଜବତ ହୋଇଥିଲା 20 ଲକ୍ଷରୁ ଅଧିକ ଟଙ୍କା। ଏକ ଦାମୀ କଳା ଗାଡ଼ିରୁ 20 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ଓ ପଶ୍ଚିମବଙ୍ଗ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ, ବରିଷ୍ଠ ଅଧିକାରୀ ପ୍ରଦୀପ ମହନ୍ତ ଓ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଛି ସିବିଆଇ। କେବଳ କଳା କାର୍ ନୁହେଁ, ସିବିଆଇ ହାତରେ ଏକ ଧଳା କାର୍ ମଧ୍ୟ ଲାଗିଛି। ଯାହା ଜଣାପଡ଼ିଛି, ଜଣେ ଅଧିକାରୀ ବାଟରେ ତିନୋଟି ଗାଡ଼ି ବଦଳାଇ ଭୁବନେଶ୍ୱର ମେଫେୟାର ନିକଟରେ ପହଞ୍ଚିଥିଲେ। ଆଉ ଡିଲ୍ ଚାଲିଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଛକି ରହିଥିବା ସିବିଆଇ ଟିମ୍। ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ପରେ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସିବିଆଇ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଏହି 3 ଦିନ ମଧ୍ୟରେ ଏ ଟଙ୍କା କେଉଁଠୁ ଆସିଥିଲା, କୁଆଡ଼େ ଯାଇଥାନ୍ତା, ଏ ଗାଡ଼ି କାହାର, ତାଙ୍କର ସମ୍ପୃକ୍ତି କ'ଣ, ଏମିତି ବିଭିନ୍ନ ଦିଗକୁ ନେଇ ଜେରା କରିବ ସିବିଆଇ। ଶନିବାର ରାତି ପ୍ରାୟ 9ଟା 10ରେ ଉକ୍ତ ହୋଟେଲ ସମ୍ମୁଖ ରାସ୍ତାରେ ମର୍ସିଡିଜ୍ କାର୍ରେ ଚାରିଜଣ ବ୍ୟକ୍ତି ଯାଉଥିବା ବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଏକ ସିବିଆଇ ଟିମ୍ ଚଢ଼ାଉ କରିଥିଲା। ଏହାପରେ ଗାଡ଼ିକୁ ଯାଞ୍ଚ କରିବାରୁ ଏକ ବ୍ୟାଗ୍ରୁ 20 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କା ବାହାରିଥିଲା। ଏହି ସମୟରେ କାର୍ରେ ଥିବା ବ୍ୟକ୍ତିଙ୍କ ସହ ସିବିଆଇ ଅଧିକାରୀଙ୍କ ଯୁକ୍ତିତର୍କ ହୋଇଥିଲା। ଏନେଇ ସିବିଆଇ ଟିମ୍ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ନୟାପଲ୍ଲୀ ଓ ମୈତ୍ରୀ ବିହାର ପୋଲିସ ପହଞ୍ଚି ପଶ୍ଚିମବଙ୍ଗରେ ହେରଫେର ଉକ୍ତ ମର୍ସିଡିଜ୍ ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଥିବା ଲୋକମାନଙ୍କୁ ଥାନାକୁ ନେଇଥିଲା। ତିନି ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ଏକ ନିର୍ମାଣ କାର୍ଯ୍ୟରେ ହେରଫେର ଅଭିଯୋଗରେ ତଦନ୍ତ ଚଳାଇଛି ସିବିଆଇ।